ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାହାରୁଛୁ ଦେଓମାଳୀ ବୁଲି ଯିବା ପାଇଁ। ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ମଜା ଲାଗିବ। ଠିକ୍ ଅଛି, ଚାଲନ୍ତୁ ବୁଲିଯିବା ଦେଓମାଳୀ। ଆମର ତ ରୋଷେଇ ହେଇନାହିଁ, ଗଲେ ସେଠାରେ ଦେଖିବା କ'ଣ ଖାଇବାକୁ ମିଳୁଛି ନା ନାହିଁ। ହଉ ଚାଲ। ଏଇଠୁ ପ୍ରାୟ 40 କିଲୋମିଟର ଜଙ୍ଗଲ ତ ଏରିଆ। ପ୍ରାୟ ବହୁତ ଲୋକ ଦେଓମାଳୀ ବୁଲି ଯାଆନ୍ତି, ଆଉ ଆମେ ତ ଫାର୍ଷ୍ଟ ଟାଇମ୍ ଦେଓମାଳୀ ବୁଲି ଯାଉଛୁ। ବାଟରେ କୋଉଠି ଟିଫିନ୍ ଫିଫିନ୍ ମିଳିବ କି ନାହିଁ କେଜାଣି। ଘର ତ ଦେଖାଯାଉନି, ଟିଫିନ୍ କୋଉଠି ମିଳିବ? ଆମେ ଟିକେ ଯେତିକି ଇଣ୍ଟରେଷ୍ଟ ନାହିଁ, ଆମର ଟିମକୁ ବେଶୀ ଇଣ୍ଟରେଷ୍ଟ। ତାକୁ ବୁଲାବୁଲି ଗଲେ ତାକୁ ଆଉ କିଏ ଦିଶିବେନି। ଦେଖ କେମିତି ହଉଛି। ତାପରେ ଇଏ ହେଉଛି ଦୁନିଆର ସବୁଠୁ ଖତରନାକ ପ୍ରାଣୀ। ମାନେ ଦେଖା ଯେମିତି ଯାଉଛି, କିନ୍ତୁ ଭିତରଟା ବହୁତ ଅଲଗା। ବୁଲିବା ବୁଲିବା, ଘରକୁ ଆସିଲେ ମୋ ସାଙ୍ଗରେ ଝଗଡ଼ା କରିବ, ଏଇଟା ଦେଲୁନି, ସେଇଟା ଦେଲୁନି, ସେଇଟା କଲୁନି। ଏଠୁ ପ୍ରାୟ ଆହୁରି 35 କିଲୋମିଟର। ବର୍ତ୍ତମାନ ଆମେ 5 କିଲୋମିଟର ଆସିଲୁ। ଠିକ୍ ଅଛି, ଚାଲ କେତେ ଦୂର ଯାଉଛି। ଘର ଦ୍ୱାର ତ ଦେଖା ଦେଖି ମିଳିବ ନାହିଁ, ଖାଲି ଗଛପତ୍ର ଜଙ୍ଗଲ ଦେଖି ଦେଖି ବୁଲିବା। ତାପରେ ଉପରେ ଯାଇକିରି ପାହାଡ଼ ଉପରେ ମଜାମସ୍ତି କରିବା ଟିକେ। କୋରାପୁଟର ସବୁଠୁ ବେଷ୍ଟ ଆଉ ସୁନ୍ଦର ଏଇଭଳିଆ ଜାଗା ଆପଣ କେଉଁଠି ବି ଦେଖିନଥିବେ। ଆସନ୍ତୁ କିନ୍ତୁ ଦେଖିବେ, ଏତେ ଥଣ୍ଡା, ଏତେ ପବନ ହାୱା, ବାପରେ! ମାନେ ଯଦି ଅଧଘଣ୍ଟାଟେ ଗୋଟେ ଜାଗାରେ ବସିକି ରହିବ, ଆଉ ତାହେଲେ ଆପଣଙ୍କ ନିଦ ପଳେଇ ଆସିବ। ଆଉ 1 କିଲୋମିଟର ରହିଲା କୁନ୍ଦୁଲି। ବର୍ତ୍ତମାନ ଆମେ କୁନ୍ଦୁଲି ପାଖ ହେଲାଣି। ଏଇଟା ହେଉଛି କୁନ୍ଦୁଲି। ଏଇଠୁ କୁନ୍ଦୁଲିଠୁ ପ୍ରାୟ ଆହୁରି 25-27 କିଲୋମିଟର ଦେଓମାଳୀ।
ତ ସାଙ୍ଗମାନେ ଦେଖନ୍ତୁ କିପରି ପଣସ ଆଉ ଆମ୍ବ ତ କୁହନି, ବାବା। କେତେ ପରିବା ବି ଚାଷ ହେଇଛି।
ଗଛ ସାଇଡ଼ରେ ଖାଲି ଜାମୁକୋଳି ଗଛ ଗୁଡ଼ାକ ଭର୍ତ୍ତି ହେଇଛି। ଆମର ଆଙ୍କ ଖାଲି ଜାମୁକୋଳି ଖାଇବାକୁ ଇଚ୍ଛା ହେଲାଣି। ଦେଖିବା, ଦେଖି ଜାଗା ଦେଖିକି ଟିକେ ରଖିକି ଜାମୁକୋଳି ଖାଇବା। ଠିକ୍ ଅଛି, ଏଠି ଟିକେ ଆଗରେ ଯାଇକି ରଖିବା ଜାମୁକୋଳି ଖାଇବା ପାଇଁ। ଏ ଗଛରେ ବହୁତ ଜାମୁକୋଳି ଅଛି। ଯେତିକ ଗଛ ଦେଖାଯାଉଛି ସବୁ ଜାମୁକୋଳି ଗଛ। ଦେଖନ୍ତୁ କେମିତି ଜାମୁକୋଳି ଫଳିଛି। ଚାଲନ୍ତୁ ଜାମୁକୋଳି ଖାଇବାର ଆନନ୍ଦ ନେବା। ଗଛ ସାରା ତ ପୁରା ଭର୍ତ୍ତି ହେଇକି ଅଛି ଜାମୁକୋଳି।
କେନ୍ତା?
ଆମ ଟିନା ଦେଖ କେମିତି ଗଛ ଚଢୁଛି ୟାକୁ କେହି ବି ମଧ୍ୟ ପାରିବେନି।
କଣ କରୁଛୁ? ମାମୁଁ ସାଙ୍ଗରେ ଯିବୁ?
ଏମାନେ ବି ଜାମୁକୋଳି ଖାଇବେ ବୋଧେ, ରଖି ତ ଗଲେଣି ଜାମୁକୋଳି ଖାଇବା ପାଇଁ। ଆଉ ଇଏ ମସିନ୍ ଅପରେଟର, ହେଲ୍ପର ଦୁଇ ଜଣ ଯାକ।
ଆରେ।
ବାବୁ, ଆସରି ଆସରି।
ବଢିଆ ଟେଷ୍ଟ ଅଛି।
ଏ ବାବୁ, ଆସ। ବହୁତ ଜାମୁକୋଳି ଖାଇଲୁ। ଇଏ ଆମର ଦେଖନ୍ତୁ ଜାମୁକୋଳି।
ଧରିକି ଆ ହାରି। ଧରିକି ଆସ, ଯିବା ହାରି।
ସବୁ ତ ପଡ଼ିକି ନଷ୍ଟ ହେଇଯାଉଛି, ଲେକିନ୍ ଏଥିରେ ଲୋକମାନେ କେହି କିଛି ଖାଉନାହାନ୍ତି। ଚାଲିଲୁ ଏବେ, ବର୍ତ୍ତମାନ ବାହାରିଲୁ ଆମେ ଯିବା ପାଇଁ। ବହୁତ ଜାମୁକୋଳି ଖିଆ ହେଲା, ଖାଇ ଖାଇ ପୁରା ପାଟି ରଙ୍ଗ ହେଇଯାଇଛି। ଏଠୁ ପ୍ରାୟ ଆହୁରି
ବାପରେ, କେତେ କଦଳୀ!
22 କିଲୋମିଟର ଏଠୁ ଆହୁରି।
ମୋ ମୋବାଇଲରେ ତ ସବୁ ମୁଁ ତ ହାତରେ ଧରିଛି ପୁରା।
ଆଉ ଏମିତି ମେଘୁଆ ପାଗରେ ଲଙ୍ଗ ଡ୍ରାଇଭ୍ ବହୁତ ମଜା ଆସେ। ଏମିତି ଥଣ୍ଡା ଥଣ୍ଡା ହାୱା ଆଉ ଖରା ବି ମଧ୍ୟ ନାହିଁ ସେତେ, ମେଘୁଆ ପାଗ ବି ଅଛି, ବହୁତ ମଜା ଲାଗୁଛି। ବର୍ତ୍ତମାନ ଦେଓମାଳୀ ପାଖରେ ଆମେ, ଆଉ ଅଳ୍ପ ବାଟ ତ ଅଛି। ଏଇ ଯୋଉ ଉପର ଟପ୍ ଦେଖାଯାଉଛି ପାହାଡ଼ ଉପରେ, ସେ ପାହାଡ଼ର ଟପରେ ଆମେ ଯାଇକି ସେଠାରେ ବୁଲିବୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଦେଓମାଳୀ, ମାନେ ପାହାଡ଼ର ସବୁଠୁ ବଡ଼ ଟପ୍। ମାନେ ଯଦି ଓଡ଼ିଶାରେ ବନ୍ୟା ଆସିଯାଏ, କିନ୍ତୁ ଏଠାରେ ବନ୍ୟା ଆସିବନି।
ଆହୁରି ଅଛି।
ପୁରା ଓଡ଼ିଶା ବୁଡ଼ିଯିବ, କିନ୍ତୁ ଦେଓମାଳୀ ବୁଡ଼ିବନି।
ଫୋନ ପେ ହଉଛି ନା ନାଇଁ? ନହେଲେ ପଳେଇବା।
ଭାଇ, ଏଠାରେ ତ ଫୋନ୍ ପେ ହେଉନାହିଁ। ଦେଖିବା, ଟ୍ରାଏ କରିବା ଫୋନ୍ ପେରେ ନେବା ପାଇଁ। କଥାବାର୍ତ୍ତା କହିକି ତ ପଠେଇଦେବୁ। ବାସ୍, ଠିକ୍ ଅଛି, ଫୋନ୍ ପେ ହେଇଗଲା ଆମର। ଦେଖାଯାଉ। ଦେଖନ୍ତୁ କେତେ ସୁନ୍ଦର ଭିଉ। ମାନେ ଏଠାକୁ ଆସିଲେ ପୁରା ସ୍ୱର୍ଗ ପରି ଲାଗୁଛି, ମାନେ ଯେମିତିକି ସ୍ୱର୍ଗ ଉପରେ ଅଛି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଭିଉ। ଏମିତିକି ଲାଗୁଛି ଆକାଶଟା ଯେମିତି ପୁରା ପାହାଡ଼ ସହିତ ସମାନରେ ଅଛି। ଦେଖନ୍ତୁ, ସେ ଉପରେ ଦେଖାଯାଉଛି ଯୋଉ ଟପଟା, ସେ ଟପରେ ଆମେ ଯିବୁ। ଠିକ୍ ଅଛି, ଚାଲନ୍ତୁ ବୁଲିବା। ଏଇଟା ପୁରା ପାହାଡ଼ର ଟପ୍, ତାପରେ ରୋଡ଼ ବନା ହେଇଛି, ମାନେ ପାହାଡ଼ ଉପର ଟପରେ ରୋଡ଼ ବନା ହେଇଛି। ଏଇଟା ଆକାଶ ଛତା ଉଡ଼ିବା ପାଇଁ, ମାନେ ଆକାଶ ଛତା ଉଡ଼େଇକିନି ମାନେ ଭଡ଼ା ହିସାବରେ ନେଉଛନ୍ତି।
ଗୋଟେ ଥର ଉଡ଼ିବା ପାଇଁ 200, 250, 300 ଏମିତି ନେଉଛନ୍ତି। ଚାଲନ୍ତୁ ଆଗକୁ ଯିବା। ବେଶୀ ଭିଡ଼ିଓଟି ବହୁତ ଲଙ୍ଗ ହେଇଗଲାଣି। ବର୍ତ୍ତମାନ ତାକୁ ମୁଁ ସର୍ଟକଟ୍ରେ ସରେଇଦେବି ଆଉ ବାକି ଯାହା ନେକ୍ସଟ ପାର୍ଟରେ ପକାଇବି।
ଡ୍ରେସ୍ କାଢି ସେଠି ଗାଣ୍ଡି।
ଏଠାରେ ଟୁରିଷ୍ଟମାନଙ୍କ ପାଇଁ ହୋଟେଲ ଆଉ ଲଜ୍ ସବୁର ସୁବିଧା ବର୍ତ୍ତମାନ ହେଉଛି ଏଠି। ଆଗକୁ ଯିବା, ଦେଖିବା ଲଜ୍ କେମିତି ତିଆରି ହେଉଛି ଆଉ ଲଜ୍ର ସୁନ୍ଦର କେମିତି ଦେଖିବା ଆଉ ସେଠିକାର ଲଜ୍ର ଫ୍ୟାସିଲିଟି ତା ବିଷୟରେ କିଛି ଆମେ ଜାଣିବା। ବୁଲି ବୁଲି ବହୁତ ଗୋଡ଼ ହାତ ପେନ୍ ହେଇଗଲାଣି ଆମର। ଏଇଟା ଟୁରିଷ୍ଟ ମାନଙ୍କ ପାଇଁ ଲଜ୍ ବହୁତ ବଢ଼ିଆ ସୁନ୍ଦର ହେଇଛି। ଉପରକୁ ଚଢ଼ିବା ପୂର୍ବରୁ ସାଙ୍ଗରେ ପାଣି କିମ୍ବା ଥଣ୍ଡା ଫଣ୍ଡା ନେଇକି ସାଙ୍ଗରେ ଆସନ୍ତୁ, କାହିଁକିନା ଏଠାରେ କିଛି ମିଳେନି। ବର୍ତ୍ତମାନ ଏବେ ଏଠାରେ ଆରମ୍ଭ ହେଉଛି, ସବୁ କିଛି ଜିନିଷ ମିଳିବ, ବର୍ତ୍ତମାନ ଚାଲୁ ହେଇନାହିଁ। ଆଉ ଆଗକୁ ଯିବା, ଆହୁରି ଆଗରେ ଆହୁରି ଅଛି। ମୋ ଗୋଡ଼ ହାତ ବଥେଇଲାଣି, କିନ୍ତୁ ଏମାନଙ୍କ ଗୋଡ଼ ହାତ ବଥଉନି। ଚାଲୁଛନ୍ତି ତ ଚାଲୁଛନ୍ତି। ବୁଲାବୁଲି କରିବାଟା ୟାଙ୍କର ବହୁତ ଇଣ୍ଟରେଷ୍ଟ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ ପ୍ଲିଜ୍। ଏତେ କଷ୍ଟ କରି ଆପଣଙ୍କ ପାଇଁ ଖାସ୍ ଏ ଭିଡ଼ିଓଟି ବନାଉଛି। ଭିଡ଼ିଓ ତ ଖାଲି ବନାଉଛି, ପୁଣି ରାତି ସାରା ତାକୁ ଏଡ଼ିଟିଂ କରିବାକୁ ପଡ଼ିବ। ଚାଲନ୍ତୁ ଆଗକୁ ଯିବା ଆହୁରି। ଏଠାରେ ଆମେ ରିଲ୍ ବନେଇବାକୁ ଆସୁଛୁ। ବର୍ତ୍ତମାନ କାମ ହେଇନାହିଁ, କିଛି ସୁନ୍ଦର ଦେଖାଯାଉନାହିଁ ବୋଲି ଆମେ ଏଠି ରିଲ୍ସ ବନେଇଲୁନି। ଠିକ୍ ଅଛି, ଚାଲ ଯିବା ଉପରେ ଟିକେ କେମିତି ହେଇଛି ଦେଖିଦେବା। ଏଠାର ନଜାରା ବହୁତ ବଢ଼ିଆ, ମାନେ ଦେଖିବାକୁ ବହୁତ ସୁନ୍ଦର। ଏମିତି ଦୃଶ୍ୟ ଇଚ୍ଛା ହେଉଛି ଏଠି ରହିଯିବା ପାଇଁ।
ଆସେ ରୁମ୍ ଜଲ୍ଦି ଆସ।
ୱାର୍କ ଏରିଆ ହେଇଥାନ୍ତା ତ ମୁଁ ନିଶ୍ଚୟ ଏଠି ରହିଯାଇଥାନ୍ତି। ଏଇଟା ଟୁରିଷ୍ଟ ପ୍ଲେସ୍। ଏଠାରେ ରିଲ୍ସ ବନାଉଛନ୍ତି ଝିଅମାନେ, ଦେଖନ୍ତୁ କେମିତି। ତାଙ୍କ ରିଲ୍ସ ବନା ସରିଲା। ମୋ ଗାଡ଼ି ଭିତରେ ଡ୍ରୋନ୍ ଫ୍ରୋନ୍ ସବୁ ଛାଡ଼ିକି ଆସିଛି ଆଉ ସେ ଗାଡ଼ିର ସିଟ୍ ଜମା ଲକ୍ ନାହିଁ, ଖୋଲା ଥିବ। ଓପନ୍ ଯଦି କିଏ କଲା ତ ସବୁ ନେଇଯିବ। ମୁଁ ଭୁଲି ଯାଇଛି ଡ୍ରୋନ୍ ଆଣିବା ପାଇଁ, ସେ ଗାଡ଼ି ସିଟ୍ରେ ରହିଯାଇଛି। ଆଉ ଏତେ ଜୋରରେ ତ ପବନ ହେଉଛି, ଡ୍ରୋନ୍ ଉଡ଼େଇ ହେବ ନାହିଁ ଏଠାରେ। ନହେଲେ ଡ୍ରୋନ୍ ଉଡ଼େଇକିନା ଉପରର ଭ୍ୟୁ ଆଣିଥାନ୍ତି। ଆମର ଟିମା କାହାକୁ ଖାତିର ନାହିଁ, ଖାଲି ତ ବୁଲୁଛି ଆଉ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ସର୍ଟକଟ୍ରେ ସାରୁଛି।
ହେଇଠି ସେପଟେ ଯାଉଛି ସେପଟେ।
ନେକ୍ସଟ ଭିଡ଼ିଓରେ ଯାହା ବି କିଛି ଅଛି ହୋଟେଲ ଭିତରର ଆଉ ଲଜ୍ରେ କେଉଁ ଭଳିଆ ଫ୍ୟାସିଲିଟି ସବୁ ଆପଣଙ୍କୁ ଦେଖାଇବି।
ମୁଁ ଏ ମିସ୍ତ୍ରୀକି ପଚାରିଲି, ଆହୁରି କେତେ ଦିନ କାମ ଚାଲିବ?
ହୋଟେଲ ଫୋଟେଲ ହବ ନା?
ଏ ମୁଁ ଭାବିଲି ଓଡ଼ିଆ ଲୋକ ବୋଲି ଓଡ଼ିଆରେ କଥା ହେଲି, କିନ୍ତୁ କିଛି କହିଲାନି ସେ। ଦେଖନ୍ତୁ କେତେ ସୁନ୍ଦର ଭିଉ, ଆକାଶ ଆଉ ସ୍ୱର୍ଗ। ଆଉ ପାହାଡ଼ ଆଉ ଆକାଶ ସେମ୍ ସେମ୍, ମାନେ ଏମିତି ଦେଖାଯାଉଛି ଯେମିତି ଆକାଶଟା ପାହାଡ଼ ପାଖରେ ଲାଗିକିନା ଅଛି। ମୋ ସବସ୍କ୍ରାଇବର ଭାଇମାନଙ୍କ ପାଇଁ ମୁଁ ମୋ ଡିସ୍କ୍ରିପସନରେ ନମ୍ବର ଦେବି, ଆଉ ନମ୍ବରରେ ଫୋନ୍ କରିବି, ଆପଣ ଆସିବେ, ଆପଣଙ୍କୁ ନିଶ୍ଚୟ ବୁଲେଇ ନେବି। ଯାହା ବି ଖର୍ଚ୍ଚ ହେବ ମୋ ତରଫରୁ। ଠିକ୍ ଅଛି ଫ୍ରେଣ୍ଡ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye. Please subscribe କରିବାକୁ ଜମା ବି ଭୁଲିବେନି, ଆଉ ଲାଇକ୍ ବି କରିବେ, କମେଣ୍ଟ ବି ମଧ୍ୟ ଦେବେ। ରହୁଛି, ନମସ୍କାର।